ଆଇଫୋନ୍ର ଯେକୌଣସି ମଡେଲ ମାର୍କେଟକୁ ଆସୁ, ତାକୁ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ରେସ୍ ଲାଗିଥାଏ। ଦାମ ଅଧିକ ହେଲେ ବି ଟିକେ ବି ଚିନ୍ତା କରୁନାହାନ୍ତି ଯେ ସେ ସବୁର ଆବଶ୍ୟକତା କେତେ। ଏମିତି କ'ଣ ଅଛି ଆଇଫୋନ୍ରେ ଯାହାକୁ ଗ୍ରାହକ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି? ଆଜି ଆମେ ଏହି ଭିଡ଼ିଓରେ ତାହା ସମ୍ପର୍କରେ କହିବୁ। ଦର୍ଶକ ବନ୍ଧୁ, ଭାରତ ସମେତ ଦୁନିଆରେ ଆପଲ୍ ଆଇଫୋନ୍କୁ ସବୁଠୁ ଅଧିକ ଲୋକ ପସନ୍ଦ କରନ୍ତି। ଏହାର ଦାମ ଯେତେ ଅଧିକ ହେଉ, ଏହାକୁ କିଣିବାକୁ ଗ୍ରାହକ ସବୁବେଳେ ଆଗଭର ହୋଇ ରହିଥାନ୍ତି। ଏହାର ପୁରୁଣା ମଡେଲକୁ କିଣିବା ପାଇଁ ମଧ୍ୟ ଲୋକ ପଛାନ୍ତି ନାହିଁ। ଯଦି ଆପଣ ଏହା ପଛରେ ଥିବା କାରଣ ସମ୍ପର୍କରେ ଜାଣିନାହାନ୍ତି, ତେବେ ଆଜି ଜାଣନ୍ତୁ ଆଇଫୋନ୍ ଏତେ କାହିଁକି ପପୁଲାର, ଏତେ ମହଙ୍ଗା ହେବା ପରେ ମଧ୍ୟ କାହିଁକି ଲୋକ ଏହାକୁ କିଣିଥାନ୍ତି। ପ୍ରଥମରେ ରହିଛି ସେଫ୍ଟି ଫିଚର୍ସ। ଜାଣି ରଖନ୍ତୁ ଯେ ସେଫ୍ଟି କଥା ଧ୍ୟାନକୁ ଦେଲେ ଆଇଫୋନ୍ ହେଉଛି ସବୁଠୁ ବେଷ୍ଟ। ହ୍ୟାକର୍ସ ଏହାକୁ ସହଜରେ ହ୍ୟାକ୍ କରିପାରିବେ ନାହିଁ। ଯଦି ଆପଣ ବି ଏପରି ଫୋନ୍ ଖୋଜୁଛନ୍ତି ଯାହା ଆପଣଙ୍କ ଡାଟାକୁ ସୁରକ୍ଷିତ ରଖିବ, ତେବେ ଆଇଫୋନ୍ ହେବ ଭଲ ଅପସନ୍। ଦୁନିଆର ଟପ୍ ଲିଡର୍ସଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ଓ ସାଧାରଣ ଜନତା ଏହାର ବ୍ୟବହାର କରୁଛନ୍ତି। ଏଥିରେ ଆପଣଙ୍କ ସିକ୍ରେଟ୍ ସେଫ୍ ହୋଇ ରହିବ। Best camera. ଆପଣ ଯେତେ ଭଲ ସ୍ମାର୍ଟଫୋନ୍ ବ୍ୟବହାର କରନ୍ତୁ ନା କାହିଁକି, ଆଇଫୋନ୍ରେ ଯେଉଁ କ୍ୟାମେରା ଦିଆଯାଇଛି ସେଥିରେ ଆପଣ ଫଟୋ ସହ ଭଲ ଭିଡ଼ିଓ କ୍ୱାଲିଟି ମଧ୍ୟ ପାଇପାରିବେ। ଏମିତିରେ ୟୁଟ୍ୟୁବର୍ସ ମଧ୍ୟ ଏହାକୁ ବ୍ୟବହାର କରି ଭିଡ଼ିଓ ଅପଲୋଡ଼ କରନ୍ତି, ଯାହାର କ୍ୱାଲିଟି ହାଇ ରହିଥାଏ। ତୃତୀୟରେ ରହିଛି ପ୍ରୋସେସିଂ ସ୍ପିଡ୍। ଯଦି ଆପଣ ସ୍ଲୋ ପ୍ରୋସେସିଂ ସ୍ପିଡ୍ ସମସ୍ୟାରେ ଅଛନ୍ତି, ତେବେ ଆଇଫୋନ୍ରେ ଆପଣ ଏହା ପାଇବେ ନାହିଁ। ଏହା ବହୁତ ଫାଷ୍ଟ ହୋଇଥାଏ। ଏହାକୁ ସହଜରେ ଆପଣ ଆକ୍ସେସ୍ କରିପାରିବେ। ଏଥିରେ ହ୍ୟାଙ୍ଗ ଭଳି ସମସ୍ୟା ରହିନଥାଏ। ଶେଷରେ ରହିଛି ଡିଜାଇନ୍। ଯଦି ଆମେ ଫୋନ୍ର ଡିଜାଇନ୍ କଥା ଧ୍ୟାନକୁ ନେବା, ତେବେ ଆଇଫୋନ୍ର ଡିଜାଇନ୍ ଅନ୍ୟ ଫୋନ୍ ଅପେକ୍ଷା ଭଲ ରହିଥାଏ। ଏମିତିରେ ମାର୍କେଟକୁ ଆସିବା ମାତ୍ରେ ଏହା ଗ୍ରାହକଙ୍କ ମନ କିଣିନିଏ। ପ୍ରଥମେ ଏହାର ଲୁକ୍ କାରଣରୁ ଲୋକ ଏହାକୁ କିଣିଥାନ୍ତି। ଅନ୍ୟ ସ୍ମାର୍ଟଫୋନ୍ ତୁଳନାରେ ଏହାର ଡିଜାଇନ୍ ୟୁନିକ୍ ରହିଥାଏ। ଫୋନ୍ ମଜବୁତ ମଧ୍ୟ ହୋଇଥାଏ। ତେବେ ଏ ସମସ୍ତ ଅପସନ୍ ମଧ୍ୟରୁ ସେଫ୍ଟି ଫିଚର୍ସ ପାଇଁ ଅଧିକାଂଶ ଲୋକ ଆଇଫୋନ୍କୁ କିଣିଥାନ୍ତି। Bureau report, K News Odisha.